ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ପୂଜା ସିଜନ୍ ଆସିଗଲାଣି, ଦଶହରା ଆସୁଛି, ଲକ୍ଷ୍ମୀ ପୂଜା ଆସିଲାଣି। ତ ସମସ୍ତେ କିଏ କିଏ ବାହାରକୁ ଯିବେ ବୁଲିବା ପାଇଁ, କିଏ ଦୁର୍ଗାଷ୍ଟମୀ କରୁଥିବେ। ତ ସେଇ ବାହାନରେ ଆମେମାନେ ଲେଡ଼ିଜ୍ ମାନେ ହେଲା କି ଝିଅମାନେ ହେଲା, ସମସ୍ତେ ବହୁତ ପ୍ରକାର ସଜବାଜ ହୁଅନ୍ତି, ସବୁଆଡ଼େ ବୁଲି ଯାଆନ୍ତି, ବନ୍ଧୁବାନ୍ଧବଙ୍କ ଘରକୁ ଯାଆନ୍ତି। ତ ଆମେମାନେ କ'ଣ ଚାହୁଁ? ତ ଆମେମାନେ ଯେତେ ସୁନ୍ଦର ହେଇଥିଲେ ବି ଆଉ ଟିକେ ସୁନ୍ଦର ଆମେମାନେ ଦେଖାଯାଉ। ତ ସୁନ୍ଦର ଦେଖାଯିବା ପାଇଁ ଆମ ମନରେ ସବୁବେଳେ ଟେନସନ୍ ଥାଏ, କ'ଣ କଲେ ଆମ ସ୍କିନ୍ ଯେତେ ଭଲ ହେଇଥିଲେ ବି ଆମକୁ ଲାଗିବ କି ନାଇଁ, ତା ସ୍କିନ୍ ଭଲ ଅଛି, ତା ସ୍କିନ୍ ଭଲ ଅଛି, ଆମେ ଆଉ ଟିକେ ସୁନ୍ଦର ହେଇପାରନ୍ତୁ କି, ଆମେ ଏମିତି ଦେଖାଯାଆନ୍ତୁ କି, ତା ଭଳିଆ ଦେଖାଯାଆନ୍ତୁ। କିନ୍ତୁ ସେଟା ନୁହଁ, କେବେ ଚାହିଁବେନି କାହା ଭଳିଆ ଦେଖାଯିବା ପାଇଁ। ଆମେ ଯେମିତି ସେମିତି ଠିକ୍ ଅଛେ। ଆମକୁ ଭଗବାନ ଯେମିତି ଗଢ଼ିଛନ୍ତି, ଆମେ ସେମିତି ରହିବା ଉଚିତ। କାହା ଭଳିଆ ହେବା ପାଇଁ ଆମେ ଚାହିଁବାନି, କେବେ ବି ଚାହିଁବା କଥା ନୁହଁ। ତ ଆମ ସ୍କିନ୍ ଭଗବାନ ଆମକୁ ଯାହା ଦେଇଛନ୍ତି, କିନ୍ତୁ ଏଇ ପରିବେଶରେ ଆମେ ଯେଉଁ ରହିକି ଆମ ଧୂଳି, ଏପଟେ ଆମେ ସନ୍ ଡ୍ୟାମେଜ୍ ରହୁଛି, ତାପରେ ଅଏଲି ସ୍କିନ୍ ଜଣ ଜଣଙ୍କର, ତ ସେଥିପାଇଁ ଆମ ଫେସ୍ ବହୁତ ଡଲ୍ ହେଇଯାଏ। ଡଲ୍ ମିନ୍ ମାନେ ଡାର୍କ ହେଇଯାଏ, ଏସବୁ ଇଏରେ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଆସିଯାଏ। ତ ତାକୁ ଆମେ କେମିତି କ୍ଲିନ୍ କରିବା? କିନ୍ତୁ ସମସ୍ତେ କ'ଣ ଜାଣିଛନ୍ତି ଆମ ସ୍କିନ୍ ସାଇକେଲ୍ କ'ଣ? ସ୍କିନ୍କୁ କେମିତି ଆମେ କ୍ଲିନ୍ କରିବା, କେମିତି ଆମେ ଭଲରେ ରଖିବା, ସେ ବିଷୟରେ କ'ଣ ଜାଣିଛନ୍ତି? ଟିକେ ଷ୍ଟିମ୍ ଦେଇକି ଟିକେ କ୍ଲିନ୍ କରିବା, ଭଲସେ ସ୍କିନ୍ କେୟାର କରିବା। ସପ୍ତାହକୁ ନ କରିପାରିଲେ ବି ଆମେ ଗୋଟେ ମାସକୁ ଥରେ ଥରେ ଆମ ସ୍କିନ୍କୁ ମାନେ ପାମ୍ପର କରିବା ଦରକାର। ହେଇଲୋ, ରୋନାଲ୍ଡୋ କହିଦେଲା ସ୍କିନ୍କୁ ପାମ୍ପର କରିବା ଦରକାର। ସ୍କିନ୍କୁ ପାମ୍ପର କରିବୁ କେମିତି ଆଉ କାହିଁକି କରିବୁ? ଆମ ସ୍କିନ୍ ସବୁବେଳେ ସେଲ୍ ଗୁଡ଼ାକୁ ମାରିକି ନୂଆ ନୂଆ ସେଲ୍ ତିଆରି କରେ। ସେଲ୍ ମିନ୍ କୋଷ। ତ ସେଇଟାକୁ ଯେତେବେଳେ ନୂଆ ସ୍କିନ୍ ତିଆରି କରେ, ନୂଆ ସେଲ୍ ତିଆରି କରେ, ସେତେବେଳେ ଆମ ସ୍କିନ୍ ଉପରେ ସବୁ ସେଇ ଧୂଳି, sun damage due to oil ଏମିତି ସବୁ ରହିଯାଏ। ସେଥିପାଇଁ ଆମ ନାକରେ ବ୍ଲାକ୍ ହେଡ଼୍ସ ଆସିଯାଏ, ଏଠି ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ସବୁ ଆସିଯାଏ। କେତେବେଳେ ଜଣ ଜଣ ପିମ୍ପଲ୍ସ ଆସିଯାଏ। ତାପରେ ଏଜିଂ, ମାନେ ଏଜ୍ ହେଇନଥିବ କିନ୍ତୁ ଲୋକମାନେ ଏଜ୍ ହେଇଗଲାଣି ବୋଲି ସେଇ ଟାଇପ୍ର ଦେଖାଯିବେ। ତ ଆମ ସ୍କିନ୍କୁ ଆମେ ଯଦି ପାମ୍ପର କରୁଥିବା, ମଝିରେ ମଝିରେ ଫେସିଆଲ୍ କରି ଚାଲିଥିବା, ତ ସେଇଟା ଆମ ସ୍କିନ୍ ଗ୍ଲୋ କରିବ, ଗ୍ଲୋ କରୁଥିବ, ମାନେ ଏଜିଂ ଦେଖାଯିବନି, ବେଶୀ ଏଜ୍ ହେଇଗଲା ଭଳିଆ ଦେଖାଯିବନି। ତ ସ୍କିନ୍କୁ ପାମ୍ପର କରିବା କେମିତି? ଆମେ କ'ଣ ଫେସିଆଲ୍ କରିବା ପାଇଁ ସବୁବେଳେ ଯିବା ପାର୍ଲରକୁ?
ପାର୍ଲର ଯାଇକି କେତେ ଏକ୍ସପେନ୍ସ କରିବା?
ତ ଆମେମାନେ ଆମ ପକେଟ୍ ଫ୍ରେଣ୍ଡଲିରେ କ'ଣ ପାଇଁ କିଛି ପ୍ରଡ଼କ୍ଟ କିଣିକି ଆମ ନିଜକୁ କିଛି ଟାଇମ୍ ଦେବାନି? ଅଧଘଣ୍ଟେ ଟାଇମ୍ ଦେଲେ ଆମେ ତ ଏତେ ଗ୍ଲୋ ସ୍କିନ୍ ପାଇପାରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ଆମ ସ୍କିନ୍କୁ ପାମ୍ପର କରିବା। ତ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବାକୁ ଚାହୁଁଛି। ମୁଁ ଗୋଟେ ନୂଆ ପ୍ରଡ଼କ୍ଟ ଟ୍ରାଏ କରିବି। ଏଇଟା ମୋ ପାଖକୁ ଆସିଛି ନ୍ୟୁଡ୍ କମ୍ପାନୀର 30 ମିନିଟ୍ର DIY, ମାନେ do it yourself makeover facial kit। ଏଇଟା ଆମ ସ୍କିନ୍କୁ ଡାଇମଣ୍ଡ ଗ୍ଲୋ ଦେବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା ହେଉଛି ଡର୍ମାଟୋଲୋଜିଷ୍ଟ ମାନଙ୍କ ଦ୍ୱାରା ଟ୍ରଷ୍ଟେଡ଼। ତ ଏଥିରେ ସବୁ ସେମାନେ ଲେଖିଦେଇଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ ଅଛି କ୍ଲିନଜିଂ ମିଲ୍କ, ତାପରେ ମାନେ ସ୍କିନ୍କୁ କ୍ଲିନ୍ କେମିତି କରିବେ, ତାପରେ ଫେସ୍ ସ୍କ୍ରବ୍, ତାପରେ ମସାଜ କ୍ରିମ୍, 3 ନମ୍ବର ମସାଜ କ୍ରିମ୍, 4 ନମ୍ବରରେ ଫେସ୍ ମାସ୍କ, ତାପରେ 5 ନମ୍ବରରେ ଫେସ୍ ସେରମ୍, 6 ନମ୍ବରରେ ସନସ୍କ୍ରିନ୍। ତ ମୁଁ ଆପଣମାନଙ୍କ ସହିତ ୟୁଜ୍ କରିକି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା କେମିତି ମୁଁ ୟୁଜ୍ କରେ, ଆଉ ସେଇ ଦ୍ୱାରା ବି ଆପଣମାନେ ଶିଖିଯିବେ। ଯିଏ ଜାଣିନଥିବେ କେମିତି ଫେସିଆଲ୍ କରିବା କଥା, ପାର୍ଲରକୁ ଯାଇକି କରଉଥିବେ, ତ ଘରେ ଟ୍ରାଏ କରନ୍ତୁ, ମୋ ସହିତ ଶିଖନ୍ତୁ। ତ ସେମାନେ ଏଇ ପ୍ୟାକେଟ୍ରେ ଏମିତି ଛଅଟା ପ୍ୟାକେଟ୍ ଦେଇଛନ୍ତି। ତାଙ୍କର କିଟ୍ ହେଉଛି, ସେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖି ବି ଦେଇଛନ୍ତି। ଏଇଟା ଷ୍ଟେପ୍ 1। କେତେ କେତେ ମିନିଟ୍ ବି ଆପଣମାନେ ୟୁଜ୍ କରିବେ, ସେଗୁଡ଼ା ବି ସେମାନେ ଡିଟେଲ୍ସ ଲେଖିଦେଇଛନ୍ତି। ତ ମୁଁ ଏବେ ୟୁଜ୍ କରିକି ଆପଣମାନଙ୍କ ସହିତ ଦେଖାଉଛି। ତ ମୁଁ ପ୍ୟାକେଟ୍କୁ ଚିରି ଦେଇଛି।
ଫାଷ୍ଟ ଯେତେବେଳେ ଫାଷ୍ଟ ଟାଇମ୍ ପାଇଁ କେତେ କିଛି ଜିନିଷ ୟୁଜ୍ କରୁଛନ୍ତି ପ୍ରଡ଼କ୍ଟ ଆପଣମାନେ, ଫାଷ୍ଟ ଆପଣଙ୍କ ସ୍କିନ୍ରେ, ମାନେ ହାତରେ ହେଲା କି କୌଣସି ବି ସ୍କିନ୍ରେ ୟୁଜ୍ କରିକି ଦେଖିବେ, ଆପଣମାନଙ୍କ ସ୍କିନ୍ରେ ସେ ପ୍ରଡ଼କ୍ଟଟା ଯାଉଛି ତ। ମୁଁ ଅନେଷ୍ଟଲି ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଆ କହୁଛି, ସ୍କିନ୍ରେ ଫାଷ୍ଟ ଟେଷ୍ଟ କରନ୍ତୁ। ଯଦି କିଛି ଇଚିଂ ହେଲା କି କିଛି ଜଳିଲା ଭଳିଆ ଲାଗିଲା କି ପୋଡ଼ିଲା, ତେବେ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ତ ଏଇଟା କ୍ଲିନଜିଂ ମିଲ୍କଟା କେତେ ସଫ୍ଟ ସଫ୍ଟ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆମେ ଆମ ଫେସ୍ରେ ୟୁଜ୍ କରିବା। ଫାଷ୍ଟ ଏଇଟା କ୍ଲିନ୍ କରିଦେବ ଆମ ଫେସ୍କୁ, ପୁରା ଟୋଟାଲ୍ ଫେସ୍ରେ ଆପ୍ଲାଏ କରିଦେବେ। ତାକୁ ଆପ୍ଲାଏ କରିଦେଇକି ସେ ଲେଖି ବି ଦେଇଛନ୍ତି, ସେଟାକୁ 5 ମିନିଟ୍ ଯାଏଁ ଆମ ସ୍କିନ୍କୁ ରବ୍ କରି କରି ଆମେ କ୍ଲିନ୍ କରିବା। ଫାଷ୍ଟ ଏଇଟା କ୍ଲିନ୍ କରିଦେବ ଆମ ଫେସ୍କୁ, ଯେତେ ଧୂଳି, ଅଏଲ୍ ଯାହା ବି ଥିବ କ୍ଲିନ୍ କରିଦେବ। ତ ଏମିତି ଦୁଇ ହାତରେ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରିବେ, ନେକ୍ରେ ବି ଆପ୍ଲାଏ କରିବେ। ଦେଖିପାରୁଥିବେ, ମୁଁ ମୋ ଫେସ୍ରେ ଭଲସେ ରବ୍ କରିଦେଇଛି ତାକୁ। ତାପରେ ଯେମିତି କିଛି ଗୋଟେ ୱାଇପ୍ସ ନେଇକି ତାକୁ ପାଣିରେ ଓଦା କରିକି ସ୍କିନ୍କୁ ପୋଛିଦେବ। ଟୋଟାଲ୍ ସ୍କିନ୍ରୁ ପୋଛିଦେବେ। ଦେଖିପାରୁଥିବେ, ସ୍କିନ୍ରେ ସବୁ କ୍ଲିନ୍ ହେଇଗଲାଣି। ଦେନ୍ ଆମେ ସ୍କ୍ରବ୍ ୟୁଜ୍ କରିବା ଆମ ଫେସ୍ରେ। ସ୍କିନ୍କୁ ଟାଇଟ୍ କରିଦେବ, ସେ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସକୁ ସବୁ ରିମୁଭ୍ କରିଦେବ। ତାକୁ ଏମିତି 2-3 ମିନିଟ୍ ଯାଏଁକେ ସ୍କ୍ରବ୍ କରିବେ ଫେସ୍ରେ। ମଝିରେ ମଝିରେ ଏମିତି ପାଣି ଟିକେ ଟିକେ ହାତରେ ଆଣିକି କରୁଥିବେ। ୟୁଜ୍ କରିବା ପୂର୍ବରୁ ଏମିତି କିଛି ଗୋଟେ ବାଉଲରେ, ମୁଁ ଦେଖିପାରୁଥିବେ କେମିତି ବାଉଲରେ ଗୋଟେ ପାଣି ଆଣିଛି, ସେ ପାଣି ବି ରଖିଥିବେ ପାଖରେ। ତ ଏମିତି ଆମେ ତାକୁ ସ୍କ୍ରବ୍ କରିଦେବା ସର୍କୁଲାର ମୋସନରେ। ଦେନ୍ ତାକୁ ପୋଛିଦେବେ ଫେସ୍ରୁ। ଷ୍ଟେପ୍ ନମ୍ବର 3 ହେଉଛି ମସାଜ କ୍ରିମ୍। ଫେସ୍କୁ ଆମେ ଏଇ କ୍ରିମ୍ଟାରେ ମସାଜ କରିବା। ମୁଁ ନେଇଯାଇଛି ହାତରେ। ସେମିତି ସେମ୍ ଦୁଇ ହାତରେ ସର୍କୁଲାର ମୋସନରେ ଫେସ୍ରେ ମସାଜ କରିବେ ମିନିମମ୍ 10 ମିନିଟ୍ ଯାଏଁ। ମୁଁ ମୋ ଫେସ୍କୁ ଭଲ ଭାବରେ ପୋଛି ଦେଇଛି, ସଫା କରିଦେଇଛି। ତାପରେ ହେଉଛି face mask, 4 number step face mask. ଦେଖିପାରୁଥିବେ, ସେ ଏଠି ବି ଲେଖିଦେଇଛନ୍ତି ତୁମ ଟାଇମ୍ କେତେ ଦରକାର। 10 ମିନିଟ୍ ରଖିକି ଡ୍ରାଏ ହେଲା ପରେ ତାକୁ ପୋଛିଦେବେ। ଦେଖିପାରୁଥିବେ, ତା ଟେକ୍ସଚରଟା ଦେଖିପାରୁଥିବେ, କେତେ ବଢ଼ିଆ ଟେକ୍ସଚର ଆସିଛି। ତା ସ୍ମେଲଟା ବି ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ସ୍ମେଲ୍ ଅଛି। ପୁରା ଫେସ୍ରେ ତାକୁ ଆପ୍ଲାଏ କରିଦେବେ। ଆଫ୍ଟର 10 ମିନିଟ୍ ମୋର ଏଇଟା ଶୁଖି ସାରିଲାଣି ଅଲରେଡ଼ି। ଦେଖିପାରୁଥିବେ, ଟୋଟାଲ୍ ଜଣାପଡ଼ୁନି। ତ ମୁଁ ତାକୁ ଏବେ କ୍ଲିନ୍ କରିଦେଉଛି, ମୋ ଫେସ୍ରୁ ପୋଛି ଦେଉଛି। ତାପରେ ତାଙ୍କ ଷ୍ଟେପ୍, 5 ନମ୍ବର ଷ୍ଟେପ୍ ଦେଖିବା। ସେମିତି ସେଇ ୱାଇପ୍ସକୁ ଓଦା କରିକି ଭଲ ଭାବରେ ପୋଛିଦେବେ। ତାଙ୍କର 5 ନମ୍ବର ଷ୍ଟେପ୍ ହେଉଛି ଫେସ୍ ସେରମ୍। ଜେନେରାଲି କୌଣସି ପାର୍ଲରରେ ସେମାନେ ଫେସ୍ ସେରମ୍ କି ସନସ୍କ୍ରିନ୍ ଦିଅନ୍ତିନି, କିନ୍ତୁ ଏମାନେ ଦେଇଛନ୍ତି ତାଙ୍କ ଇଏରେ, ବହୁତ ଭଲ। ଏମିତି ସେରମ୍ ଆପଣଙ୍କ ହାତକୁ ଆଣିକି ତାକୁ ହାତରେ ଏମିତି କରିକି ସ୍କିନ୍ରେ ଅବଜର୍ଭ ହେଲା ଭଳିଆ ଆପ୍ଲାଏ କରିଦେବେ। ୟାର ବି ସ୍ମେଲ୍ ବହୁତ ବଢ଼ିଆ ଅଛି। ମୋତେ ତ ବହୁତ ପସନ୍ଦ ଲାଗୁଛି ସତରେ। ୟୁଜ୍ କରିବାକୁ କେତେ ବଢ଼ିଆ ଲାଗୁଛି। ତାଙ୍କର ଗୋଟେ ପୂଜା ସିଜନ୍ ଅଫର୍ ଚାଲିଛି। ଆପଣମାନେ ତାଙ୍କ ୱେବସାଇଟ୍କୁ ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି, ସେଠିକି ଯାଇକି ମଗେଇ ପାରିବେ। ଫାଷ୍ଟ ଡେଲିଭରି ବି ଅଛି, ତ 2-3 ଦିନ ଭିତରେ ବି ଆପଣଙ୍କ ପାଖକୁ ଆସିକି ପହଞ୍ଚିଯିବ। ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ ଆସିଗଲାଣି। 6 ନମ୍ବର ଷ୍ଟେପ୍ ହେଉଛି ସନସ୍କ୍ରିନ୍। ସେମାନେ ସନସ୍କ୍ରିନ୍ ବି ଦେଇଛନ୍ତି। ଟିକେ ହାତକୁ ଆଣିକି ଆପଣ ଆପ୍ଲାଏ କରିଦେବେ। ସନସ୍କ୍ରିନ୍ ଦେଇଛନ୍ତି ମାନେ ସବୁବେଳେ ଆମ ଫେସ୍ରେ ସନସ୍କ୍ରିନ୍ ନିହାତି ଆବଶ୍ୟକ। ଯେମିତି ଆମେ ଲାଇଟ୍ କେବଳ ଆମେ ଖରାରେ ବାହାରକୁ ଯାଉଛୁ ସେମିତି ନୁହଁ, ଘରେ ଥିଲାବେଳେ ବି ସନସ୍କ୍ରିନ୍ ଆପ୍ଲାଏ କରୁଥିବେ ସବୁବେଳେ ଫେସ୍ରେ। ଦିନକୁ 3-4 ଥର ନିହାତି ଦରକାର, କିନ୍ତୁ ଆମେମାନେ ଯଦି ସେତିକି କରିପାରିବୁନି, ଦୁଇଥର ଓବିୟସଲି କରନ୍ତୁ, ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ତ ମୋ ଫେସ୍ରେ ଏବେ ଆପଣମାନେ ଗ୍ଲୋ ଦେଖିପାରୁଥିବେ, କେତେ ଗ୍ଲୋ ଆସିଯାଇଛି ମୋ ଫେସ୍, କେତେ ହାଲକା ହାଲକା ଫିଲ୍ ହେଉଛି, କେତେ ରିଲାକ୍ସ ଫିଲ୍ ହେଉଛି। କିଛି ବି ଟେନସନ୍ ନାହିଁ। ଆପଣମାନେ ତାକୁ ଅନଲାଇନ୍ ଅର୍ଡ଼ର କରିକି ସେ ପ୍ରଡ଼କ୍ଟକୁ ଘରେ ବସିକି ସେଲୁନ୍ ଲାଇକ୍ ଗ୍ଲୋ ପାଇପାରିବେ। ସେଟା ଡାଇମଣ୍ଡ ଗ୍ଲୋ ଦେଉଛି। ସେଥିରେ ସେମାନେ ଡିଟେଲ୍ସ ଲେଖିଦେଇଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ କେତେ ମିନିଟ୍ ଆପଣମାନେ ୟୁଜ୍ କରିବେ, ସେଟା ବି ଡିଟେଲ୍ସ ଲେଖିଦେଇଛନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କଲି। କିଛି ବି ଟେନସନ୍ ରହିବ ତ ମୋ ଭିଡ଼ିଓ ଦେଖିଦେବେ, ତାପରେ ଆପଣମାନେ ୟୁଜ୍ କରିବେ। ପୂଜା ସିଜନ୍ ଆସି ସାରିଲାଣି, ସେମାନେ ତାଙ୍କର ଅଫର୍ ବି ଏବେ ଦେଇଛନ୍ତି। ଆପଣମାନେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେଠୁ ଯାଇକି ପରଚେସ୍ କରିପାରିବେ। ନହେଲେ ଆମାଜନ୍, ଫ୍ଲିପକାର୍ଟରେ ବି ସେମାନେ ତାଙ୍କର ପରଚେସ୍ କରିପାରିବେ ଆପଣମାନେ। Thanks for watching. Please like, share, subscribe my channel and leave your comment below.